ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବର୍ଷ +3ରେ ଆଡ଼ମିସନ୍ କରିଛନ୍ତି 2026 ମସିହାରେ, ତ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତଙ୍କର ଆଡ଼ମିସନ୍ ପ୍ରକ୍ରିୟା ଭଲରେ ଭଲରେ ସମାପ୍ତ ହୋଇସାରିଥିବ। ତ ସେମାନେ ବର୍ତ୍ତମାନ +3ରେ ଆଡ଼ମିସନ୍ ହେଲେ ମାନେ ସେମାନଙ୍କର ଏଟାକୁ +3 ଫାଷ୍ଟ ସେମିଷ୍ଟାର ବୋଲି କୁହାଯିବ। ସେମାନେ +3 ଫାଷ୍ଟ ସେମିଷ୍ଟାରରେ ବିଭିନ୍ନ ସାରା ସବଜେକ୍ଟକୁ ସେମାନେ ପଢ଼ିବେ। ଛଅ ଗୋଟି ସେମାନଙ୍କର ସବଜେକ୍ଟ ରହିଛି। ତ ସେଇ ଛଅ ଗୋଟି ସବଜେକ୍ଟ ମଧ୍ୟରୁ ଦୁଇ ଗୋଟି ସବଜେକ୍ଟ ସେମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି, ଯାହାକି ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ଏହାକୁ ପଢ଼ିବେ। ତ ସେଇ ଦୁଇଟି ସବଜେକ୍ଟ ରହୁଛି AEC Odia ଏବଂ ଆଉ ଗୋଟେ ରହିବ VSC EVS। ତ ଆଜିର ଭିଡ଼ିଓରେ ଆମେ ଏଇ VSC EVS ମାନେ ପରିବେଶ ବିଜ୍ଞାନ ବିଷୟରେ ତାର ସମ୍ପୂର୍ଣ୍ଣ ସିଲାବସ୍କୁ ଆମେ ଆଲୋଚନା କରିବା। ତ ସିଲାବସ୍ ଜାଣିବା କ'ଣ ନିହାତି ଆବଶ୍ୟକ। ଗୋଟେ କଥା ସମସ୍ତେ ମନେ ରଖିଥିବେ, କେବଳ ଏଇ VSC EVS ବୋଲିକି ନୁହେଁ, ଆମେ ଯେକୌଣସି ବିଷୟ ପଢ଼ିବା ପାଇଁ ଯାଉଛୁ, ତାର ସର୍ବପ୍ରଥମେ କାମ କ'ଣ ନା ସାର୍ ତାର ସିଲାବସ୍କୁ ବୁଝିବା ଏବଂ ତାର ପରୀକ୍ଷା ଢାଞ୍ଚାକୁ ମଧ୍ୟ ବୁଝିବା, ମାନେ କେଉଁ ଟାଇପ୍ର ପ୍ରଶ୍ନ କେତେ ମାର୍କର ଆସୁଛି, ଏସବୁକୁ ଜାଣିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତ ଯେଉଁ ବି +3 ଫାଷ୍ଟ ସେମିଷ୍ଟାର ପିଲାମାନେ ବର୍ତ୍ତମାନ ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେମାନଙ୍କୁ ଚ୍ୟାନେଲଟି ଭଲ ଲାଗେ, ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି? ତ VSC EVS, okay. ତ ମନେ ରଖିବା, ପ୍ରଥମେ ଆମେ ସିଲାବସ୍କୁ ଆଲୋଚନା କରିବା ପୂର୍ବରୁ ତାର କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ଆମେ ଟିକେ ଜାଣିନେବା। ଆଉ ସବୁଠାରୁ ବଡ଼ କଥା ରହିଲା, ମନେ ରଖନ୍ତୁ, VSC EVSର ଲାଙ୍ଗୁଏଜ୍ କଥା ମୁଁ ଯଦି କହିବି, ମାନେ କେଉଁ ଲାଙ୍ଗୁଏଜରେ ପଢ଼ାଯିବ, ତ କିଛି ୟୁନିଭର୍ସିଟିରେ ଓଡ଼ିଆରେ ପଢ଼ାଯାଏ, ଆଉ କିଛି ୟୁନିଭର୍ସିଟିରେ ଇଂଲିଶରେ ପଢ଼ାଯାଏ, ଆଉ କିଛିରେ ବୋଥରେ ପଢ଼ାଯାଏ। ତାମାନେ ଆଉ କିଛିରେ ଓଡ଼ିଆରେ ପ୍ରଶ୍ନ ଆସିବ, ଆଉ କିଛିରେ ଇଂଲିଶରେ ପ୍ରଶ୍ନ ଆସିବ, ଆଉ କିଛି ୟୁନିଭର୍ସିଟି ଅଛି ବୋଥରେ କ୍ୱେଶ୍ଚନ୍ ଆସିବ। ତ ଯେଉଁ ବି କଲେଜରେ ସମସ୍ତେ ପଢ଼ୁଛନ୍ତି, ସେମାନେ ବୁଝି ନେବେ ତାଙ୍କର ସିନିୟର ଭାଇ ଭଉଣୀମାନଙ୍କ ପାଖରୁ ହଉ ବା ସେମାନଙ୍କର କଲେଜରେ ଯେଉଁ ସାର୍ କି ମ୍ୟାମ୍ ମାନେ ପଢ଼ଉଥିବେ VSC EVS, ଯେ ସାର୍ କି ମ୍ୟାମ୍, ଆମର କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସେ? ଯଦି ସିଏ କହିଦେବେ ବୋଥ୍, ତାହେଲେ ଠିକ୍ ଅଛି, ଆମେ ଓଡ଼ିଆ ପଢ଼ିଲେ ବି କିଛି ଅସୁବିଧା ନାହିଁ କି ଆମେ ଇଂଲିଶ ପଢ଼ିଲେ ବି କିଛି ଅସୁବିଧା ନାହିଁ। ତ ଏଇଟାକୁ ସମସ୍ତେ କ୍ଲିୟର କରିନେବେ। ଠିକ୍ ଅଛି? ତ VSC EVSରେ ମୁଁ ଯଦି କହିବି କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ନା, ପ୍ରଥମେ ଆସିଯିବ ଏକ ମାର୍କିଆ ପ୍ରଶ୍ନ 10ଟି। ମନେ ରହିଲା? ଏକ ମାର୍କିଆ ପ୍ରଶ୍ନ ତାଙ୍କର ଆସିବ 10ଟି, ଯାହାକି ରହିଲା 10 ମାର୍କର। ନେକ୍ସଟ ତାଙ୍କର ଆସିବ ଦୁଇ ମାର୍କିଆ ପ୍ରଶ୍ନ ଆସିବ ଆଠଟି, ସରି, ନଅଟି। ଦୁଇ ମାର୍କିଆ ପ୍ରଶ୍ନ ଆସିବ ସେମାନଙ୍କର ନଅଟି, ଯାହାକି 18 ମାର୍କର। ତାପରେ ତିନି ମାର୍କ, ତିନି ମାର୍କିଆ ନାହିଁ, କ'ଣ ଆସିବ? ପାଞ୍ଚ ମାର୍କିଆ ପ୍ରଶ୍ନ ଆସିବ ଆଠଟି, ଯାହାକି 40 ମାର୍କର। ତାପରେ କ'ଣ ଆସିବ ନା ଆଠ ମାର୍କିଆ ଗୋଟେ ପ୍ରଶ୍ନ ଆସିବ ଚାରୋଟି, ଠିକ୍ ଅଛି, ଯାହାକି ରହିବ କେତେ ନା 32 ମାର୍କର। ବୁଝିପାରିଲେ ସମସ୍ତେ? ତ ଏସବୁକୁ ମିଶାଇ ଦିଅନ୍ତୁ, 100 ମାର୍କ ହେଲା। ତ ସେମାନଙ୍କର 100 ମାର୍କର ପରୀକ୍ଷା ହେବ। ମନେ ରହିଲା ସମସ୍ତେ? ଏକ ମାର୍କିଆ ପ୍ରଶ୍ନ ସେମାନଙ୍କର ଆସିବ 10ଟି। ଏଇ ଏକ ମାର୍କ ଦେଖ, ଏକ ମାର୍କରେ ତାଙ୍କର MCQ ଆସିପାରେ, ୱାନ୍ ୱାର୍ଡ଼ରେ ଆସିପାରେ ବା ତାଙ୍କର ଫିଲ୍ ଇନ୍ the blanks ଆସିପାରେ, ଏମିତି ମିଶେଇକି ଆସିବ। ଓକେ। ତ କିନ୍ତୁ ଏକ ମାର୍କିଆ ପ୍ରଶ୍ନ କେତେଟା ଆସିବ? 10। ତ ଇଏ 10 ହେଲା, ଇଏ କେତେ ହେଲା? ଇଏ ହେଲା 18 ହେଲା। ଇଏ କେତେ? ପାଞ୍ଚ ମାର୍କିଆ କ୍ୱେଶ୍ଚନ୍ ଆଠଟା, ମାନେ କେତେ ହେଲା? 40 ହେଲା। ଇଏ ଆମର 32 ହେଲା। ଓକେ। ତ ମିଶେଇ ଦିଅ, କେତେ ହେଉଛି? 100 ମାର୍କ। ତ 100 ମାର୍କର ଆମର ସେମିଷ୍ଟାର ପରୀକ୍ଷା ହେବ। ତା ପୂର୍ବରୁ ଆମର 20 ମାର୍କର ଗୋଟେ ଇଣ୍ଟରନାଲ୍ ଗୋଟେ ପରୀକ୍ଷା ହେଇଥିବ, ଯେଉଁ କ୍ୱେଶ୍ଚନ୍ କି ଆମେ ଯେଉଁ କଲେଜରେ ପଢ଼ୁଥିବା, ଯେଉଁ ସାର୍ ମାନେ ଆମକୁ ପଢ଼ଉଥିବେ, ସେମାନେ କ୍ୱେଶ୍ଚନ୍ ତିଆରି କରିବେ ଆଉ ଏଇ 20 ମାର୍କର ଇଣ୍ଟରନାଲ୍ ସେମାନେ ମଧ୍ୟ ଖାତା ଦେଖିବେ। ତ ଆଶା କରୁଛି VSC EVSର କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ସମସ୍ତେ କ୍ଲିୟର ହେଇସାରିଥିବେ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଏହାର ସିଲାବସ୍କୁ ଆଲୋଚନା କରିବା। ମାନେ VSC EVS, EVSର ଅର୍ଥ କ'ଣ ନା Environmental Studies and Disaster Management। ମାନେ କ'ଣ ଯେ ଆମର ଯେଉଁ ରହିଛି ପରିବେଶ ବିଜ୍ଞାନ ବା ପରିବେଶ ଅଧ୍ୟୟନ ଏବଂ କ'ଣ ବିପର୍ଯ୍ୟୟ ପରିଚାଳନା। ଠିକ୍ ଅଛି? ତ ସିଲାବସ୍କୁ ଜାଣିବା ପୂର୍ବରୁ +3 ଫାଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ସମସ୍ତେ ଜାଣି ରଖନ୍ତୁ, ହୁଏତ ତାଙ୍କର କାମରେ ଆସିପାରେ। ଯେ ସେମାନଙ୍କର ମୁଁ ଯେମିତି କହିଲି, +3 ଫାଷ୍ଟ ସେମିଷ୍ଟାର ପିଲାଙ୍କର ଦୁଇ ଗୋଟି କମ୍ପଲସରି ସବଜେକ୍ଟ ରହୁଛି, VSC EVS ଆଉ AEC Odia. ତ ଏଇ ଦୁଇଟି କମ୍ପଲସରି ସବଜେକ୍ଟର ଆମେ କମ୍ପ୍ଲିଟ୍ ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରିପାରିବୁ। ଆମର ସମ୍ପୂର୍ଣ୍ଣ ପ୍ରକାର ଷ୍ଟଡି ମେଟେରିଆଲ ସେମାନେ ପାଇପାରିବେ। ଆମେ ସବୁ ସବଜେକ୍ଟର ରଖିନୁ, କେବଳ ଏଇ ଦୁଇଟି ସବଜେକ୍ଟ ରଖିଛୁ।
କିନ୍ତୁ ଏହା କୌଣସି ମାଗଣା ନୁହେଁ, ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯଦି ପେମେଣ୍ଟ କଥା ଉଠିଲା, ତ ସମସ୍ତଙ୍କୁ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ ପାର୍ ସବଜେକ୍ଟ। ମାତ୍ର 50 ଟଙ୍କା ସେମାନେ ପେମେଣ୍ଟ କରିବେ ଆଉ ଥରେ ହିଁ ପେମେଣ୍ଟ କରିବେ, ଯାହାଫଳରେ ସେମାନେ ତାଙ୍କର ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ସେମାନଙ୍କର ବିଭିନ୍ନ ସାରା ଫିଚର୍ ସମସ୍ତେ ପାଇପାରିବେ। ତ ପ୍ରଥମେ ଆଲୋଚନା କରିବା କେଉଁ ସବୁ ଫିଚର୍ ମିଳିବ। ତାର ଅର୍ଥ, ଯଦି ଗୋଟେ ପିଲା ଆମକୁ 50 ରୁପିଜ୍ ପେମେଣ୍ଟ କରୁଛି, ତାକୁ ତାହେଲେ ମିଳିବ କ'ଣ? ତାକୁ ମିଳିବ ଅଲ୍ ୟୁନିଟ୍ର ନୋଟ୍ର PDF ମିଳିବ। ତାପରେ ତାକୁ ମିଳିବ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ତାଙ୍କର NEP syllabus ଅନୁଯାୟୀ ତାଙ୍କୁ ସବୁକିଛି କ୍ୱେଶ୍ଚନ୍ ଆନ୍ସର୍ ମିଳିବ। ଆଉ ନୋଟ୍ କି ମଧ୍ୟ ତାଙ୍କ ସିଲାବସ୍କୁ, ଡିଟେଲ୍ ସିଲାବସ୍କୁ ଆମେ ଦେଖିକି ପ୍ରତ୍ୟେକଟି ଟପିକ୍କୁ ଆମେ କଭର୍ କରିକି ଆମେ ଇଜି ଲାଙ୍ଗୁଏଜରେ ନୋଟ୍ ତିଆରି କରିବା, ଯାହାକି ଗୋଟେ ପିଲା ପଢ଼ିଲେ ତାକୁ ବୁଝିବା ପାଇଁ ସୁବିଧା ହେବ। ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍, ଯେମିତି ଆଗରୁ ମାନେ ପ୍ରିଭିୟସ୍ ଇୟର୍ରେ ଯେଉଁ ପିଲାମାନେ ଆମ ପାଖରୁ ନେଇଥିଲେ, ତାଙ୍କୁ ଯେମିତିକା ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେଉଥିଲା, ଏଥର ମାନେ 2026 ବ୍ୟାଚ୍ର ଯେଉଁ ପିଲାମାନେ ନେଉଛନ୍ତି, ସେମାନଙ୍କୁ ମଧ୍ୟ କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ ଯେ ଏହିସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ପିଲାମାନେ ଟିକେ ଦେଖିକି ଯିବ। ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କ ପାଇଁ ଦିଆଯିବ ଯେ ଏହିସବୁ ଏକ୍ସଟ୍ରା ପ୍ରଶ୍ନକୁ ସମସ୍ତେ ଦେଖିକି ଯିବ। ତାପରେ 500+ MCQ ମିଳିବ ଆଉ ଗାଇଡାନ୍ସ ଫର୍ ଏକ୍ଜାମ୍, ମାନେ ଧରାଯାଉ ଏକ୍ଜାମ୍ ରିଲେଟେଡ଼୍ ହଉ, ମାନେ ଏଠି ଆମ ସହିତ ଯେଉଁମାନେ ଜଏନ୍ ହେବେ, ଆମେ ଗୋଟେ ଗ୍ରୁପ୍ରେ ଗୋଟେ ରହିବା, ଗୋଟେ ଫ୍ୟାମିଲି ଟାଇପ୍ର ରହିବା। ସେମାନଙ୍କର ଯାହା ଯେଉଁଟା ଅସୁବିଧା ରହିଲା ଷ୍ଟଡ଼ି ରିଲେଟେଡ଼୍ରେ, ମୋ ଦ୍ୱାରା ଯେତିକ ସମ୍ଭବ, ମୁଁ ଯେତିକ ଜାଣିଛି, ସମସ୍ତଙ୍କୁ ସେତିକ ଗାଇଡାନ୍ସ ମଧ୍ୟ କରିଦେଇପାରିବେ। ତ ଏହିସବୁ ଫିଚର୍ ରହିବ। ତ ମୁଁ ଯେମିତି କହିଲି, ପ୍ରାଇସ୍ ରହିଛି 50 ରୁପିଜ୍ ପାର୍ ସବଜେକ୍ଟ। ଅର୍ଥାତ୍ ଯେଉଁମାନେ VSC EVS ନେବେ 50 ରୁପିଜ୍, ଯେଉଁମାନେ AEC Odia ନେବେ 50 ରୁପିଜ୍, ଯେଉଁମାନେ ବୋଥ୍ ନେବେ ସେମାନଙ୍କୁ 100 ରୁପିଜ୍। ଓକେ, 100 ଟଙ୍କା, ସେମାନଙ୍କୁ 100 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ସମସ୍ତେ ବୁଝିପାରିଲେ ତ? ଦେଖ, ଏଇ ମାନେ 50 ରୁପିଜ୍, ଯେଉଁମାନେ ଦୁଇଟା ନେବେ 100 ରୁପିଜ୍, ମାନେ ଗୋଟେ ବିରିୟାନୀ ପ୍ଲେଟ୍ ବି 100 ରୁପିଜ୍ରେ ହେଉନାହିଁ, ୟାଠୁ ଅଧିକା ଲାଗୁଛି। କିନ୍ତୁ ଏଇ 100 ରୁପିଜ୍ ଯେଉଁମାନେ ଦେଉଛନ୍ତି, ସେମାନେ ଦୁଇଟି ସେମାନଙ୍କର କମ୍ପଲସରି ସବଜେକ୍ଟ ପାଇପାରିବେ, ସେ ପୁଣି ୱାନ୍ ଟାଇମ୍ ପାଇଁ ପେମେଣ୍ଟ କରିକି। ମାନେ ଥରେ ପେମେଣ୍ଟ କଲେ ତାଙ୍କର ଫାର୍ଷ୍ଟ ଇୟର୍, ଏଇ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ଯାକ ତାଙ୍କର କମ୍ପ୍ଲିଟ୍ ହେଇଯିବ। ବୁଝିପାରୁଛନ୍ତି କି ନାହିଁ? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଯେଉଁମାନେ ଭାବୁଥିବେ ଯେ ନାଇଁ, ଆମ 100 ଟଙ୍କା ଆମ ପଢ଼ା ପାଇଁ ଆମେ ଖର୍ଚ୍ଚ କରିପାରିବୁ, ଯେଉଁମାନେ ସେଇ ଶ୍ରେଣୀର ଥିବେ, ତ ସେମାନେ ଆମକୁ ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ଆଉ ଯେଉଁ ପିଲାମାନେ କହିବେ ଯେ ସାର୍ ନାଇଁ, ଆପଣ ଲୁଟୁଛନ୍ତି, ଆମ ପାଖରୁ ଅଧିକା ଟଙ୍କା ନେଉଛନ୍ତି, ଦେଖ, ମାର୍କେଟରୁ ତୁମେମାନେ ଯଦି ଗାଇଡ଼କୁ ଯଦି କିଣିବ, ତ ଦୁଇଟା ସବଜେକ୍ଟକୁ ମିନିମମ୍, ମୁଁ ଯଦି କହିବି ମିନିମମ୍ ତୁମକୁ 400 ଟଙ୍କା ପଡ଼ିଯିବ। ମିନିମମ୍ଟା ମୁଁ କହିଛି, ମ୍ୟାକ୍ସିମମ୍ ଯାହା ବି ହେଇଥାଇପାରେ, 350ରୁ 400 ଟଙ୍କା ପଡ଼ିଯିବ। ଯଦି ମୁଁ ସେଇ ଦୁଇଟା ସବଜେକ୍ଟକୁ 100 ଟଙ୍କାର ଦେଇପାରୁଛି, ତାହେଲେ ମୁଁ ଲୁଟୁଛି। ଆଉ ପିଲାମାନେ ଲୁଟିବାର ଶିକାର ହେବା ପାଇଁ ମଧ୍ୟ ରେଡ଼ି ଅଛନ୍ତି। ଆଉ ଆଗକୁ ମଧ୍ୟ ଆମର ଏମିତି ଲୁଟିବା ଜାରି ରହିବ। ଆଉ ଯେଉଁମାନେ ଏଇ ଲୁଟିବାର ଶିକାର ହେବା ପାଇଁ ଚାହାନ୍ତି, ସେମାନେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରିବେ। ଯଦି ସେମାନଙ୍କର କିଛି ପ୍ରଶ୍ନ ଥିବ, ସେମାନେ ଆମକୁ ପ୍ରଶ୍ନ ପଚାରିବେ। ତାପରେ ଯଦି ତାଙ୍କୁ ଠିକ୍ଠାକ୍ ଲାଗିଲା, ସେମାନଙ୍କୁ ପେମେଣ୍ଟ କରିବେ। 100% ସେମାନଙ୍କୁ PDF ମିଳିବ। ଆଉ ମନେ ରଖନ୍ତୁ, PDF ତାଙ୍କର ମିଳିବ ଟେଲିଗ୍ରାମରେ। ତ ଯେଉଁ ବି ପିଲାମାନେ ମେସେଜ୍ କରୁଛନ୍ତି, ସେମାନେ ଟିକେ ଦେଖି ନିଅନ୍ତୁ ତାଙ୍କର ଗୋଟେ ଟେଲିଗ୍ରାମ ଅଛି କି ନାହିଁ। ଯଦି ନଥିବ, ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିଦେବେ, କିଛି ଅସୁବିଧା ନାହିଁ। ଓକେ, କୌଣସି ଅସୁବିଧା ନାହିଁ। ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିଦେଇକି ଦେଲେ ମଧ୍ୟ ହେବ। ଠିକ୍ ଅଛି? ତ ଇଏ ରହିଲା ଇନଫର୍ମେସନ୍। ଓକେ, ତ ବର୍ତ୍ତମାନ ଆମେ ଆମର ଯେଉଁ ଟପିକ୍ ରହିଛି, ତାକୁ ଟିକେ ଆଲୋଚନା କରିଦେବା ଯେ ସିଲାବସ୍ ଆମର କ'ଣ ରହିବ। ଓକେ, ସିଲାବସ୍ ଟିକେ ଆମେ ଟିକେ ଭଲ ଭାବରେ ବୁଝିନେବା ଯେ environmental studies and disaster management semester ପାଇଁ। ଓକେ, ମୁଁ ଯେମିତି କହିଲି ଯେ ଆମର ଫୁଲ୍ ମାର୍କ ରହିବ ଆମର 100 ମାର୍କ। କେତେ ମାର୍କରୁ କେଉଁଟା କ୍ୱେଶ୍ଚନ୍ ଆସିବ, ସମସ୍ତଙ୍କୁ କହିଦେବି। ଓକେ, ୟୁନିଟ୍ ୱାନ୍ରେ ଆମେ ପଢ଼ିବା କ'ଣ? Multi disciplinary nature of environmental studies. ତ ଏନଭାରମେଣ୍ଟାଲ ଷ୍ଟଡିଜ୍ର ମଲ୍ଟି ଡିସିପ୍ଲିନାରୀକୁ ଆମେ ପଢ଼ିବା, ଯେଉଁଥିରେ କି ଆମେ କ'ଣ ପଢ଼ିବା? ତାର ଡେଫିନେସନ୍, ମାନେ କ'ଣ ଆମ ଯେଉଁ ପରିବେଶର ଯେଉଁ ରହିଛି, ପରିବେଶ ଅଧ୍ୟୟନ, ତାର ସଂଜ୍ଞାକୁ ଜାଣିବା, ତାର ସ୍କୋପକୁ ଜାଣିବା, ତାର ଇମ୍ପୋର୍ଟାନ୍ସକୁ ଜାଣିବା। Okay, need for public awareness, ତ ଏସବୁକୁ ଆମେ ପଢ଼ିବା। ତା ସହିତ ୟୁନିଟ୍ ୱାନ୍ରେ ଆମେ ପଢ଼ିବା ଏନଭାରମେଣ୍ଟାଲ ପଲ୍ୟୁସନ୍, ଆମର ଯେଉଁ ରହିଛି ପରିବେଶ ପ୍ରଦୂଷଣ। ତ ସେଇ ପରିବେଶ ପ୍ରଦୂଷଣ ମଧ୍ୟରେ ଆମେ ଜାଣିବା, ଯେମିତିକା ଆମେ ପରିବେଶ ପ୍ରଦୂଷଣର ଡେଫିନେସନ୍ ଜାଣିବା, ତାର କଜେସ୍ ଜାଣିବା, ତାର ଇଫେକ୍ଟ ଜାଣିବା, ତାର କଣ୍ଟ୍ରୋଲ ମେଜରକୁ ମଧ୍ୟ ଜାଣିବା। ଠିକ୍ ଅଛି? ତ ଯେମିତି ରହିଛି କ'ଣ, ଏୟାର ପଲ୍ୟୁସନ୍ ରହିବ, ୱାଟର ପଲ୍ୟୁସନ୍ ରହିବ। ଠିକ୍ ଅଛି? ତ ଏମିତି ବିଭିନ୍ନ ସାରା ପଲ୍ୟୁସନ୍ ବିଷୟରେ ଆମେ ଜାଣିବା। ଓକେ, ଇଏ ରହିଲା ୟୁନିଟ୍ ୱାନ୍। ଯଦି ମୁଁ କହିବି ୟୁନିଟ୍ ଟୁରେ ଆମେ କ'ଣ ପଢ଼ିବା ନା, ୟୁନିଟ୍ ଟୁରେ ଆମେ ଟୋଟାଲି ପଢ଼ିବା କେଉଁଥିରେ ନା ଆମର ଯେଉଁ ରହିଛି କ'ଣ ଯେ ନ୍ୟାଚୁରାଲ ରିସୋର୍ସେସ୍, ଆମର ଯେଉଁ ରହିଛି ପ୍ରାକୃତିକ କ'ଣ ସମ୍ପଦ ସବୁ ରହିଛି, ସମ୍ବଳ ରହିଛି, ସେ ବିଷୟରେ ଆମେ ପଢ଼ିବା, ଯାହାକି ଆମର ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ରହିବ ରିନ୍ୟୁଏବୁଲ୍, ଓକେ, ମାନେ କ'ଣ ପୁନଃ ନବୀକରଣ ଯୋଗ୍ୟ, ଆଉ ଗୋଟେ ରହିବ କ'ଣ? ନବୀକରଣ ଅଯୋଗ୍ୟ। ତ ଏଇସବୁ ସମ୍ପଦକୁ ଆମେ ପଢ଼ିବା, ଯେଉଁଥିରେ ଆମେ ଫରେଷ୍ଟ ରିସୋର୍ସେସ୍ ବିଷୟରେ ପଢ଼ିବା, ୱାଟର, ଠିକ୍ ଅଛି, ମିନେରାଲ, ଫୁଡ଼୍, ଏମିତି ବିଭିନ୍ନ ସାରା ରିସୋର୍ସେସ୍ ଉପରେ ପଢ଼ିବା, ତାର କ'ଣ ୟୁଜ୍ ପଢ଼ିବା, ଠିକ୍ ଅଛି, ଓଭର, ତ ଏମିତି ବିଭିନ୍ନ ସାରା ରହିଛି ତାର ଟପିକ୍, ସେ ସବୁ ଟପିକ୍କୁ ଆମେ କଭର୍ ଅପ୍ କରିବା। ଓକେ, ସମସ୍ତେ ବୁଝିପାରିଲେ? ତାହେଲେ ୟୁନିଟ୍ 2ରେ କ'ଣ ପଢ଼ିବେ ସମସ୍ତେ ନା ନ୍ୟାଚୁରାଲ ରିସୋର୍ସ ଉପରେ ପଢ଼ିବେ, ଠିକ୍ ଅଛି। ନେକ୍ସଟ, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଏଇ ଟପିକ୍ରୁ ବହୁତ ଥର ପ୍ରଶ୍ନ ଆସେ, ଆମେ ଆମର ନୋଟ୍ରେ ମଧ୍ୟ କଭର୍ ଅପ୍ କରିଛୁ ଯେ ବାୟୋଡାଇଭର୍ସିଟି, ଓକେ, ଜୈବ ବିବିଧତା ଗୋଟେ ଥାଏ। ତ ଏଇଟାକୁ ମେନଲି ଆମର ଏକ୍ଜାମରେ ପ୍ରଶ୍ନ ଆସେ। ଆଗରୁ ଯେତେବେଳେ CBCS syllabus ଥିଲା, ସେତେବେଳେ ମଧ୍ୟ ଏଇ ପ୍ରଶ୍ନ ଆସୁଥିଲା। ବର୍ତ୍ତମାନ ତୁମମାନଙ୍କର NEP syllabus ଲାଗୁ ହେଇଛି, ତ NEP ସିଲାବସ୍ରେ ମଧ୍ୟ ଏଇଟା ମେନ୍ ଟପିକ୍ ତାର ବାୟୋଡାଇଭର୍ସିଟି। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଆମେ, ହଁ, ନେକ୍ସଟ ଆମେ ପଢ଼ିବା ୟୁନିଟ୍ 3ରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଠିକ୍ ଅଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମେ କେମିତି କରିବା, ମାନେ କ'ଣ ଦେଖ, ଯାହା ଟାଇପ୍ସ ଅଫ୍ ଡିଜାଷ୍ଟର, ମାନେ ନ୍ୟାଚୁରାଲ ନା ମ୍ୟାନ୍ ମେଡ୍। କାହିଁକିନା ଆମର ଯେଉଁ ବିପର୍ଯ୍ୟୟ ରହୁଛି, ଦୁଇ ପ୍ରକାର ରହୁଛି, ଗୋଟେ ପ୍ରାକୃତିକ ରହୁଛି, ଗୋଟେ ମନୁଷ୍ୟକୃତ ରହୁଛି। ତାର ଯେଉଁ ରହିଛି କ'ଣ, ତାର ବିଭିନ୍ନ ପ୍ରକାର ଭେଦ ରହିଛି, ଠିକ୍ ଅଛି। ତାର କଜେସ୍ ଆଉ ତାର ଇଫେକ୍ଟ କ'ଣ ରହିବ, ତାକୁ ଆମେ ଆଲୋଚନା କରିବା। ତ ଏମିତି ବିଭିନ୍ନ ସାରା ରହିଛି, ଯେମିତିକା ଆମର ସାଇକ୍ଲୋନ୍ ରହିଲା, ଫ୍ଲଡ଼୍ ରହିଲା, ଆର୍ଥକ୍ୱେକ୍ ରହିଲା, ଠିକ୍ ଅଛି, ହିଟ୍ ୱେଭ୍ ରହିଲା, ଏମିତି ବିଭିନ୍ନ ସାରା ଅଛି ଆମର କ'ଣ ବିପର୍ଯ୍ୟୟ। ତ ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଆମର ଯେଉଁ ବିଭିନ୍ନ ସାରା ଫ୍ରେମ୍ ୱାର୍କ ଅଛି ଆମର ବିପର୍ଯ୍ୟୟକୁ ପରିଚାଳନା କରିବା ପାଇଁ ବିଭିନ୍ନ ସଂସ୍ଥା, ଯେମିତି ଆମର NDMA। NDMA ମାନେ କ'ଣ ନା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତାପରେ କ'ଣ ଆମ ଷ୍ଟେଟ୍ରେ କ'ଣ ଅଛି? ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛି, ଠିକ୍ ଅଛି। ଓଡ୍ରାଫ୍ ଅଛି, NDRF ଅଛି। ତ ଏସବୁ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି। ତା ସହିତ ଆମର କ'ଣ ଦେଇଛି ନା ଆମେ କେମିତିକା ପ୍ରିପେୟାର କରିବା, ଆମର କ'ଣ ବିପର୍ଯ୍ୟୟ ପୂର୍ବରୁ କେମିତି ପ୍ରିପେୟାର କରିବା, ବିପର୍ଯ୍ୟୟ ପରେ କେମିତି ରହିବ। ତ ଏମିତି ସବୁ ଆମେ ବିଷୟରେ ପଢ଼ିବା। କେଉଁଥିରେ? ୟୁନିଟ୍ 3ରେ। ତ ସମସ୍ତେ ୟୁନିଟ୍ 3ରେ କ'ଣ ପଢ଼ିବେ ବୁଝିପାରିଲେ? ୟୁନିଟ୍ 4ରେ ସମସ୍ତେ କ'ଣ ପଢ଼ିବେ ନା social issues and the environment. Okay, social issue, ଆମର ଯେଉଁ ବିଭିନ୍ନ ସାରା ଇସ୍ୟୁ ରହୁଛୁ ଆମର ପରିବେଶ ସହିତ, ତ ତାକୁ ଆମେ ପଢ଼ିବା। ଯେମିତିକା ବିଭିନ୍ନ ସାରା ରହିଛି, ଗ୍ଲୋବାଲ୍ ୱାର୍ମିଂ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ରହିଛି, କ୍ଲାଇମେଟ୍ ଚେଞ୍ଜ ହେଉ, ଓଜୋନ୍ ଲେୟାର ହେଉ, ଏମିତି ବିଭିନ୍ନ ସାରା ଟପିକ୍ ରହିଛି। Okay, air, water, wild life, forest, ତ ଏ ସବୁକୁ ଆମେ କମ୍ପ୍ଲିଟ୍ ପଢ଼ିବା ପାଇଁ ପଡ଼ିବ ୟୁନିଟ୍ 4ରେ। ଓକେ, ୟୁନିଟ୍ 5ରେ ଆମର କିଛି ନାହିଁ, ଗୋଟେ ଫିଲ୍ଡ ୱାର୍କ ଅଛି, ଏଟା ମାର୍କ ସେଟା ମିଳିଯାଏ, ଏଟା କିଛି ଅସୁବିଧା ନାହିଁ। ବୁଝିପାରିଲେ ସମସ୍ତେ? ତ ଇଏ ଥିଲା VSC EVS। ଆମର କ'ଣ VSC ଆମେ ପଢ଼ିଲେ, EVSର କମ୍ପ୍ଲିଟ୍ ସିଲାବସ୍କୁ ଆମେ ପଢ଼ିଲେ। ଖୁବ୍ ଶୀଘ୍ର ତ ଆମେ ତାକୁ ୟାର କ୍ଲାସ୍ ମଧ୍ୟ ଆମେ ଷ୍ଟାର୍ଟ କରିଦେବା, ବୋଥ୍ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ଯାହାଫଳରେ ସମସ୍ତେ ବୁଝିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ 100% କ୍ଲିୟର ହେଇଯାଇଥିବେ ଏ ସିଲାବସ୍କୁ ନେଇକି, କେଉଁ ୟୁନିଟ୍ରେ କ'ଣ ପ୍ରଶ୍ନ ଆସୁଛି ସମସ୍ତେ ବୁଝିପାରିଥିବେ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।